ସିଏ ଆଜ୍ଞା ଦୈତାରି ପଣ୍ଡା ହେଲେ ମୁଁ ଆଜ୍ଞା ରାଣୀ ପଣ୍ଡା। ଆଜ୍ଞା, ମୋ ସ୍ୱାମୀ ଯାତ୍ରା ଡାଇଲଗ୍ କ'ଣ ମାରେ, ସେ ତ ଯାତ୍ରା ଦେଖିବାକୁ ଯାଆନ୍ତିନି, କିନ୍ତୁ ଭିଲିଆନ୍ କ୍ୟାରେକ୍ଟର ଦେଖି ଆଜ୍ଞା ସିଏ ଭାବିବେ ସିଏ ଗୋଟେ ଭିଲିଆନ୍, ମୋ ଉପରୁ ଆଜ୍ଞା ଆଟାକ୍ କରିବେ।
ହୁଁ।
ଆଜ୍ଞା ତା ମୁଁ କ'ଣ ଛାଡ଼ିବା ଲୋକ? ସିଏ ଆଜ୍ଞା ଦୈତାରି ପଣ୍ଡା ହେଲେ ମୁଁ ଆଜ୍ଞା ରାଣୀ ପଣ୍ଡା। ସିଏ ଆଜ୍ଞା ଦୈତାରି ପଣ୍ଡା ହେଲେ ମୁଁ ଆଜ୍ଞା ରାଣୀ ପଣ୍ଡା।
ଆଚ୍ଛା, ଆପଣ
ଆଜ୍ଞା, ରାଣୀ ପଣ୍ଡା ଆଉ କୁଇନ୍ ମଧ୍ୟରେ ପାର୍ଥକ୍ୟ କ'ଣ ଆଜ୍ଞା?
ହୁଁ।
କୁଇନ୍ ମାନେ ରାଣୀ, ରାଣୀ ମାନେ କୁଇନ୍, ତ ସମାନ ନା।
ଆଚ୍ଛା, ତାହେଲେ ଆପଣ କାହାର ଫ୍ୟାନ୍? ରାଣୀ ପଣ୍ଡାଙ୍କର ଫ୍ୟାନ୍ ନା ଦୈତାରି ପଣ୍ଡାଙ୍କର ଫ୍ୟାନ୍? ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତଙ୍କୁ ସର୍ବ ସାଧାରଣରେ କ୍ଷମା ପ୍ରାର୍ଥନା ମାଗିଛନ୍ତି ଆଉ ସ୍ୱୀକାର ବି କରିଛନ୍ତି କି ମୋର ଭୁଲ ହେଇଯାଇଥିଲା ବୋଲି। କୁଇନ୍, କ'ଣ କହିବ?
ପ୍ରଥମ କଥା ତ ସିଏ ଭୁଲ କରିଥିଲେ, ଭୁଲ କଥା କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ଜଗନ୍ନାଥ। ତ ସିଏ ଭୁଲ କରିକି ନିଜେ ସେଇଟା ଅନୁଭବ କଲେ କି ମୁଁ ଭୁଲ କରିଛି, ମୁଁ ଭୁଲ କଥା କହିଛି, ଯାହାଫଳରେ କି ଆମର ଓଡ଼ିଶାରେ ଥିବା ଜଗନ୍ନାଥ ପ୍ରେମୀ ବା ସମସ୍ତେ ତ ଜଗନ୍ନାଥ ପ୍ରେମୀ, ତାଙ୍କ ମନକୁ କଷ୍ଟ ହେଇଛି। 4.5 କୋଟି ଲୋକଙ୍କ ମନରେ ସେ ଦୁଃଖ ଦେଇଛନ୍ତି। ସେଇଥିପାଇଁ ସେ ମିଡ଼ିଆ ଆଗରେ ଆସି ଜଗନ୍ନାଥ ପୁରୀ ମନ୍ଦିରକୁ ଆସି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି, ଆଉ ଆମର ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି ଯେ ମୁଁ ଭୁଲ କରିଛି, ଆପଣଙ୍କ ମନରେ କଷ୍ଟ ଦେଇଛି। ଆଜ୍ଞା, ପ୍ରଥମ କଥା ହେଲା ଭୁଲ କରିବାଟା ଯେତିକି ଭୁଲ, ଭୁଲକୁ ନିଜେ ସ୍ୱୀକାର କରିବା ତାଠୁ ଆଜ୍ଞା ବଡ଼ପଣ ଆଉ କେହି ନାହାନ୍ତି। ଆଉ ସିଏ ତାଙ୍କର ନିଜର ବଡ଼ପଣ ଦେଖେଇଛନ୍ତି, ସେ ତାଙ୍କ ନିଜ ସମ୍ମାନକୁ ରଖିଛନ୍ତି ଆଉ ନିଜର ଭୁଲଟାକୁ ସ୍ୱୀକାର କରିଛନ୍ତି।
ଆଚ୍ଛା, ଆମେ ଯେମିତିକି ଜାଣିଛେ ଯାତ୍ରା ଟାଇଗର ହିସାବରେ ସେ ପରିଚିତ।
ଆଜ୍ଞା, ସିଏ ଜଣେ ତ ଭଲ ଆର୍ଟିଷ୍ଟ, ଭଲ ଲୋକ, ଭଲ କଳାକାର ମଧ୍ୟ। ତାଙ୍କର ତ ଯାତ୍ରା ମୁଁ ବହୁତ ଦେଖେ, ମୋତେ ମଧ୍ୟ ବହୁତ ଭଲ ଲାଗେ ତାଙ୍କର ସେ ଯେଉଁ ଭିଲିଆନ୍ ଆକ୍ଟିଂଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସିଏ ଏମିତି ଗୋଟେ କହିଦେଲେ ତ ଭୁଲ କରିଦେଲେ ତ ଭୁଲ ମାଗିଦେଲେ ତ କାମ ସରିଗଲା ଆଜ୍ଞା। ସିଏ ତ ନିଜ ଭୁଲକୁ ସ୍ୱୀକାର କରିଦେଇଛନ୍ତି ନା।
ଯେମିତିକି କୁହାଯାଏ ମଣିଷ ମାତ୍ରକେ ଭୁଲ।
ଆଜ୍ଞା, ମଣିଷ ମାତ୍ରକେ ଭୁଲ, ସମସ୍ତେ ଆଜ୍ଞା ଭୁଲ କରନ୍ତି କିଛି ନା କିଛି ଆଜ୍ଞା, କିନ୍ତୁ ସିଏ ବହୁତ ବଡ଼ ଭୁଲ କରିଦେଇଥିଲେ ଯେ କହିଦେଇଥିଲେ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାର ଜଗନ୍ନାଥ। ତ ଲୋକଙ୍କ ମନକୁ କଷ୍ଟ ହେବ ନା, କାହିଁକିନା ଜଗନ୍ନାଥଙ୍କ ସ୍ଥାନ କେହି ଆଜ୍ଞା ନେଇପାରିବେନି, ଆମର ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନ କେହି ନେଇପାରିବେନି। ତ ସେଇଟା କହିଲେ ମାନେ ଆଜ୍ଞା ମୋତେ ତ ବହୁତ କଷ୍ଟ ଲାଗିଲା, ମୋତେ ବି ବହୁତ ଖରାପ ଲାଗିଲା ଯେ ଏମିତି କହିବାଟା ସବୁଠୁ ବଡ଼ ଭୁଲ। ତେଣୁକରି ସେ ଭୁଲ କରି ଭୁଲର କ୍ଷମା ମାଗିଦେଲେ, ସେଥିପାଇଁ ସେ ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ଭଲ କାମ ମଧ୍ୟ କରିଛନ୍ତି।
କିନ୍ତୁ ଯେତେବେଳେ ସେ ଜଗନ୍ନାଥ କହିଥିଲେ ସେତେବେଳେ ରାନୀ ପଣ୍ଡା ତାଙ୍କୁ ଆଟାକ୍ କଲେ, ଯେତେବେଳେ କ୍ଷମା ମାଗିଲେ ସେତେବେଳେ ବି ରାନୀ ପଣ୍ଡା ଆଟାକ୍ କରିଥିଲେ। ତ କୋଉଠି ନା କୋଉଠି ରାନୀ ପଣ୍ଡାଙ୍କର ବି ମହତ୍ଵ ରହିଛି ତାଙ୍କୁ ସୁଧାରିବାରେ, ଆମେ କହିପାରିବା ଦୈତାରି ପଣ୍ଡାଙ୍କୁ।
ଆଜ୍ଞା, ନିହାତି ତାଙ୍କର ବି ସୁଧାରିବାର। ସିଏ ଯେତେବେଳେ ଭୁଲ କରିଥିଲେ ରାନୀ ପଣ୍ଡା ତାକୁ ପ୍ରତିବାଦ କରିଥିଲେ ଯେ ଏମିତି କାହିଁକି କହିଲେ, ଏମିତି କରିବାଟା ଭୁଲ, ତାଙ୍କୁ ପ୍ରତିବାଦ କରିଥିଲେ। ଆଉ ଯେତେବେଳେ ସିଏ ଆସି ସମସ୍ତଙ୍କୁ ଭୁଲ ମାଗିଲେ ଆଉ କ୍ଷମା ମାଗିଲେ, ସବୁ ଲୋକଙ୍କୁ କହିଥିଲେ କି ଯେ ମୁଁ ଭୁଲ କରିଛି, ମୁଁ ଭୁଲ, ତ ରାନୀ ପଣ୍ଡା ସେତେବେଳେ ତାଙ୍କୁ କହିଲେ କି ନାଇଁ ଆଜ୍ଞା, ସିଏ ଯେଉଁ ଭୁଲଟା କରିଥିଲେ ସିଏ ଯାଇକି ଡାଇରେକ୍ଟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୁଲ ମାଗିଦେଲେ। ଆଉ ଯଦି ପ୍ରଭୁଙ୍କ ପାଖରେ ଭୁଲ ମାଗିଦେଲେ ଭଗବାନ ତ ନିଶ୍ଚିନ୍ତ କ୍ଷମା କରିଦେବେ। ତାଙ୍କ ଆଗରେ ଆଜ୍ଞା ଯିଏ ଭୁଲ କରିକି କ୍ଷମା ମାଗିଦେଲା ନା, ତାଙ୍କଠୁ ଆଉ ତାଙ୍କ ଆଗରେ କେହି ଆଜ୍ଞା ସେମିତି କିଛି ନାହିଁ, ସେ କ୍ଷମା କରିଦେଲେ। ତ ଭଗବାନ ଯେହେତୁ କ୍ଷମା କରିଦେଲେ, ଆମେ ମଣିଷ ଆଜ୍ଞା କ'ଣ, ଭଗବାନ କ୍ଷମା କରିଦେଲେ ମାନେ ଆମେ ନିହାତି କ୍ଷମା କରିଦେବା ଆଜ୍ଞା। ଏଥର ଆପଣ ଦେଖିବେ ଆମର ଦୈତାରି ପଣ୍ଡା ସାର୍ଙ୍କର ଯାତ୍ରାରେ ଆଜ୍ଞା ବହୁ ସଂଖ୍ୟାରେ ଲୋକ ତାଙ୍କୁ ଭଲ ପାଇବା ଦେବେ ଆଉ ତାଙ୍କୁ ସପୋର୍ଟ କରିବା, ତାଙ୍କ ଯାତ୍ରାକୁ ନିହାତି ଆଜ୍ଞା ଦେଖିବାକୁ ଯିବେ, କାହିଁକି ନା ସିଏ ଭୁଲ କରିକି ନିଜେ ଭୁଲ ସ୍ୱୀକାର କରିଛନ୍ତି ଆଜ୍ଞା। ଆଙ୍କଠୁ ବଡ଼ ଲୋକ ଆଜ୍ଞା କିଏ ଆଉ ହେଇପାରିବେ?
ଆଚ୍ଛା, କୁଇନ୍ ଯିବେ ନା ନାହିଁ ଯେ ଦୈତାରି ପଣ୍ଡାଙ୍କ ଯାତ୍ରା ଦେଖିବାକୁ?
ନିହାତି, ମୁଁ ତ ଆମର ଦୈତାରି ପଣ୍ଡା ସାର୍ଙ୍କ ଯାତ୍ରା ଦେଖିବାକୁ ବହୁତ ଭଲ ପାଏ, ଆଉ ମୁଁ ମଧ୍ୟ ଯାଏ ଆଉ ଆଗକୁ ମଧ୍ୟ ଯିବି, କାହିଁକିନା ସେ ଏତେ ବଡ଼ କାମ କରିଛନ୍ତି ମାନେ ମୋତେ ତ ବହୁତ ଖୁସି ଲାଗୁଛି।
ଆଚ୍ଛା କୁଇନ୍, ତମ ସ୍ୱାମୀ କେତେବେଳେ ଯାତ୍ରା ଡାଇଲଗ ମାରନ୍ତି ନା ନାହିଁ ତମକୁ?
ଆଜ୍ଞା, ମୋ ସ୍ୱାମୀ ଯାତ୍ରା ଡାଇଲଗ୍ କ'ଣ ମାରେ, ସେ ତ ଯାତ୍ରା ଦେଖିବାକୁ ଯାଆନ୍ତିନି, କିନ୍ତୁ ମୁଁ ଆଜ୍ଞା ଟିକେ ଯାତ୍ରା ଦେଖିବାକୁ ଭଲ ପାଏ, ଯାତ୍ରା ଦେଖିବାକୁ ଯାଏ। ସିଏ କୁହନ୍ତି ଯାତ୍ରା ମୋତେ ଏତେ ଖାସ୍ ଲାଗେନା, କିନ୍ତୁ ଆଜ୍ଞା ମୋବାଇଲରେ ଘଣ୍ଟା ଘଣ୍ଟା ଦେଖୁଥିବେ।
ହୁଁ।
ସିଏ ଆଜ୍ଞା ଦୈତାରି ପଣ୍ଡା ହେଲେ ମୁଁ ଆଜ୍ଞା ରାଣୀ ପଣ୍ଡା। ନା ତାଙ୍କର ଭିଲିଆନ୍, ସିଏ ଆଜ୍ଞା ଭିଲିଆନ୍ କ୍ୟାରେକ୍ଟର ଦେଖି ଆଜ୍ଞା ସିଏ ଭାବିବେ ସିଏ ଗୋଟେ ଭିଲିଆନ୍, ମୋ ଉପରୁ ଆଜ୍ଞା ଆଟାକ୍ କରିବେ।
ହୁଁ।
ଆଜ୍ଞା ତା ମୁଁ କ'ଣ ଛାଡ଼ିବା ଲୋକ? ସିଏ ଆଜ୍ଞା ଦୈତାରି ପଣ୍ଡା ହେଲେ ମୁଁ ଆଜ୍ଞା ରାଣୀ ପଣ୍ଡା।
ଆଚ୍ଛା, ଆପଣ
ଆଜ୍ଞା, ରାଣୀ ପଣ୍ଡା ଆଉ କୁଇନ୍ ମଧ୍ୟରେ ପାର୍ଥକ୍ୟ କ'ଣ ଆଜ୍ଞା?
ହୁଁ।
କୁଇନ୍ ମାନେ ରାଣୀ, ରାଣୀ ମାନେ କୁଇନ୍, ତ ସମାନ ନା।
ଆଚ୍ଛା, ତାହେଲେ ଆପଣ କାହାର ଫ୍ୟାନ୍? ରାଣୀ ପଣ୍ଡାଙ୍କର ଫ୍ୟାନ୍ ନା ଦୈତାରି ପଣ୍ଡାଙ୍କର ଫ୍ୟାନ୍?
ଆଜ୍ଞା, ଫ୍ୟାନ୍ ମୁଁ ସମସ୍ତିଙ୍କର, ଅନୁଭବ ଭାଇଙ୍କର ଫ୍ୟାନ୍ ଆଉ ରାନୀ ପଣ୍ଡାର ଫ୍ୟାନ୍, ଦୈତାରି ପଣ୍ଡାଙ୍କ ଫ୍ୟାନ୍, ଆଜ୍ଞା ମୁଁ ଅଲ୍ ଇଣ୍ଡିଆ ଲୋକଙ୍କର ଫ୍ୟାନ୍। ମୋର ନିଜର ବି ମୁଁ ଆଜ୍ଞା ଫ୍ୟାନ୍। ଗରମ ଦିନରେ ତ ଫ୍ୟାନ୍ ସମସ୍ତଙ୍କ ଆବଶ୍ୟକ।
ଆଚ୍ଛା, ଏଇ କୁଇନଙ୍କର ଓରିଜିନାଲ ନାଁଟା କ'ଣ?
ଆଜ୍ଞା, ଓରିଜିନାଲ୍ ନାଁ କହିପାରିବିନି ଆଜ୍ଞା, କାହିଁକିନା ସେ ଆଜ୍ଞା ନାଁ କହିଲେ ମୁଁ ବେଜିତ ହେଇଯିବି, କାହିଁକିନା ଯେଉଁ ମୁଁ ପୋଜିସନ୍ରେ ଅଛି ଆଜ୍ଞା, ମୋର ଯେଉଁ ଖାତିର ଦେଖାଉଛି, ନାଁ କହିଲେ ଗୋଟେ ବିଲେଇ ଛୁଆ ଭଳିଆ ହେଉଛି, ନା ଆଜ୍ଞା କହିହେବନି ଆଜ୍ଞା।
ମାନେ ଆଉ ଟାଇଟେଲଟା କ'ଣ, ପଣ୍ଡା ନା ନାଇଁ ଅଲଗା?
ଆଜ୍ଞା, ଆମର ପଣ୍ଡା ନୁହେଁ ଆଜ୍ଞା, ଆମର ପରିଡ଼ା।
ପରିଡ଼ା।
ଆଜ୍ଞା, ପଣ୍ଡା ନୁହେଁ ଆଜ୍ଞା, ପରିଡ଼ା।
ଦୈତାରି ପଣ୍ଡା ଯେମିତି ଗୋଟେ ଭୁଲ କଥା କହିଥିଲେ, ଭୁଲ କଥା କହିଲା ପରେ ରାଣୀ ପଣ୍ଡା ଯେମିତି ଗୋଟେ ଆଟାକ୍ କରିଥିଲେ, ଆଟାକ୍ କଲା ପରେ ତାଙ୍କର ଭୁଲ ସଂଶୋଧନ ସେ କଲେ, ପୁରୀକି ଯାଇକିରି ଭୁଲ ବି ମାଗିଲେ, ତାଙ୍କ ଆଖି ଖୋଲି ଯାଇଥିଲା। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି କ'ଣ ଏମିତି ହୁଏ?
ଆଜ୍ଞା, ସିଏ ତ ଆଜ୍ଞା ଭୁଲ କରି କ୍ଷମା ମାଗିଲେ, କିନ୍ତୁ ଆଜ୍ଞା ମୋ ସ୍ୱାମୀ ଭୁଲ କଲେ ଆଜ୍ଞା କେବେ କ୍ଷମା ମାଗିବେନି ସିଏ ଆଜ୍ଞା। ମୁଁ ଯଦି କହିବି ନାଇଁ ତମେ ଏଇଟା ଭୁଲ କରିଛ, ସେ ବଜେଇଦେବେ ଆଜ୍ଞା ଦୁଇ ଚାରି ଚାପୁଡ଼ା। ମୁଁ କେବେ ଭୁଲ କରିବା ପିଲା ନୁହଁ, ମୁଁ ଭୁଲ କରେ ନା। ତୁ ସବୁବେଳେ ଭୁଲ କରୁଛୁ, ତୁ ଭୁଲ ମୁଁ ଠିକ୍। ଆଜ୍ଞା, ମୁଁ ଆଉ କ'ଣ କହିପାରିବି?
ତାହେଲେ ଏଇ ଜାଗାରେ କ'ଣ ରାଣୀ ପଣ୍ଡା କାମ ଲାଗୁନାହାନ୍ତି ତାଙ୍କର ଡାଇଲଗ?
ଆଜ୍ଞା, ରାନୀ ପଣ୍ଡା ସିନା ମୁଁ କହିଦେଉଛି ଆଜ୍ଞା ମୁଁ ରାନୀ ପଣ୍ଡା, କିନ୍ତୁ ତାଙ୍କ ଭଳି ଆଜ୍ଞା ମୁଁ ହେଇପାରିବିନି। କାହିଁକିନା ସିଏ ମାନେ ତାଙ୍କ କଥା ଯେମିତି ଆଜ୍ଞା କାମ ସେମିତି ଆଜ୍ଞା। କିନ୍ତୁ ମୋ କଥା ବଡ଼ ବଡ଼ ହେଲେ କାମ ଆଜ୍ଞା ମୋର ଟୋଟାଲ୍।
ଆଚ୍ଛା, ଆପଣଙ୍କ ସ୍ୱାମୀ
ରାଣୀ ପଣ୍ଡାକୁ ଆପଣ କେତେ ଭଲ ପାଆନ୍ତି?
ଆଜ୍ଞା, ଭାଷା କହିଲେ ଆଜ୍ଞା ମୁଁ କାହିଁ ଘରେ ରହିପାରିବି? ମୁଁ ଆଜ୍ଞା ଘରେ ରହିପାରିବି? ମୋତେ ଡାଇରେକ୍ଟ ଡିଭୋର୍ସ, ଯା ବୋପା ଘର ଯା, ବାପା ବାଡ଼ି ଚାଲ ଯା ଘର ମତ୍ର, ଏଇଭଳିଆ ଆଜ୍ଞା ସିଚୁଏସନ୍। ଆଉ ସେଗୁଡ଼ା ଆଜ୍ଞା କୁହନ୍ତିନି। ମୁଁ ରାନୀ ପଣ୍ଡା, କିନ୍ତୁ ନର୍ମାଲ୍ ରାନୀ ପଣ୍ଡା। ମୁଁ ଆଜ୍ଞା ତାଙ୍କ ଭଳିଆ ହେଇପାରିବିନି। ସିଏ ଆଜ୍ଞା କେତେ ଉପରେ, ମୁଁ କିନ୍ତୁ ସେଇଭଳିଆ ଟିକେ ଟିକେ ଆଉ।